ନମସ୍କାର, ମୋ କୁକିଂ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେ ଆଜି ପଶ୍ଚିମ ଓଡ଼ିଶାର ଫେମସ୍ ଚାଉଳ ବରା ତିଆରି କରିବା। ଶୀତଦିନ ସନ୍ଧ୍ୟାବେଳେ ଚାଉଳ ବରା ସହିତ ଯେକୌଣସି ଚଟଣି ଆପଣମାନେ ନେଇକରି ଆର ଏନ୍ଜୟ କରିପାରିବେ। ପ୍ରଥମେ ଦେଖିବା ଆମେ ଚାଉଳ ବରା କେମିତି ତିଆରି କରିବା। ଚାଉଳ ବରା ତିଆରି କରିବା ପାଇଁ ମୁଁ ପ୍ରଥମେ 2 କପ୍ ଚାଉଳ ନେଲି ଆଉ ସେଥିରେ ଅଧା କପ୍ ବିରି ଦେଇଛି। ଏଇ ମେଜରରେ ଆପଣମାନେ ତିଆରି କରନ୍ତୁ। ମୁଁ ତାକୁ 5-6 ଘଣ୍ଟା ବତୁରେଇ ଦେଲି ଚାଉଳ ଆଉ ବିରିକୁ। ତାପରେ ତାକୁ ଧୋଇକିରି ଏମିତି ତାକୁ ବାଟିକି ରଖିଦେଇଛି। ତାପରେ ଆମେ ପ୍ରଥମେ ଚଟଣି ତିଆରି କରିବା ତେନ୍ତୁଳିର। ତେନ୍ତୁଳିକୁ ମୁଁ ପାଣିରେ ଭିଜେଇକି ରଖିଦେଲା ପରେ ତା ମଣ୍ଡଟା ଏବେ ବାହାର କରୁଛି, ଦେଖନ୍ତୁ। ତାପରେ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା, ଚିନି ଦେବା। ଚିନି ଅପସନାଲ୍ ଅଛି, ଆପଣମାନଙ୍କୁ ଭଲ ଲାଗିଲେ ଦେବେ, ନହେଲେ ନାହିଁ। ଚାଟ୍ ମସଲା ଟିକେ ପକାଇବା, ଜିରା ଲଙ୍କାର ପାଉଡ଼ର ଦେବା, ତା ଉପରେ ଗୋଟେ ତଡ଼କା ଦେବା। ମୁଁ ସୋରିଷ ତେଲ ଗରମ କଲି, ତାପରେ ପଞ୍ଚ ଫୁଟଣ ଦେବା। ଫୁଟଣ ଫୁଟିଲା ପରେ ମୁଁ ଗୋଟେ କଞ୍ଚା ଲଙ୍କାକୁ ଫାଳ କରିକି ଦେଉଛି। ତାପରେ କିଛି ରସୁଣକୁ ଛେଚିକି ଦେବା, ଭୃସଙ୍ଗ ପତ୍ର ଦେବା। ସବୁ ଫୁଟିଲା ପରେ ଆମେ ତା ଉପରେ ତଡ଼କା ଦେଇଦେବା। ଆମର ଏବେ ତେନ୍ତୁଳି ପାଣି ରେଡ଼ି ହେଇଗଲା, ତେନ୍ତୁଳି ଝୋଳ। ତାପରେ ଆମେ ଏବେ ବରା ତିଆରି କରିବା। ମୁଁ ସେଥିରେ ଦେଲି ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ଖାଇବା ସୋଡ଼ା ଦେବା। ତାପରେ ଜୁଆଣି ଟିକେ ଦେବା। ଜୁଆଣିଟା ଖାଇବା ଜିନିଷକୁ ଭଲ ଭାବରେ ହଜମ କରିଦିଏ ଆଉ ଟେଷ୍ଟ ବି ଲାଗିବ, ତ ସେଥିପାଇଁ ତାକୁ ଭଲକିରି ମିଶାଇ ଦେବା। ଗ୍ୟାସକୁ ମିଡ଼ିୟମରେ ରଖିକିରି ଆମେ ଛାଣିବା। ଶୀତ ଦିନ ସନ୍ଧ୍ୟାରେ ଆପଣମାନେ ଏମିତି ସନ୍ଧ୍ୟାବେଳେ କରିକିରି ଖାଆନ୍ତୁ ଚାଉଳ ବରା, ତା ସହିତ ଗ୍ରୀନ୍ ଚଟଣି, ପୋଦିନା ଚଟଣି କି ଟମାଟୋ ଚଟଣି, ଯେଉଁଥିରେ ଖାଇଲେ ବି ଭଲ ଲାଗିବ। ଆପଣମାନେ ନିଶ୍ଚୟ କରିକି ଏମିତି ଖାଆନ୍ତୁ। ଦେଖନ୍ତୁ, ଗୋଟେ ପଟ ହେଇଗଲା ପରେ ମୁଁ ତାକୁ ଆଉ ଗୋଟେ ପଟ ଓଲଟେଇ ଦେଲି। ଏବେ ହେଇଗଲା ଆମର ଚାଉଳ ବରା ତିଆରି। ଆଜିର ଏଇ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହା ଯାହା ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ତାହେଲେ ରହୁଛି, ନମସ୍କାର।